ତେଲ ପାଇଁ ସାରା ରାଜ୍ୟରେ ହାହାକାର। କେଉଁଠି ବନ୍ଦ ତ କେଉଁଠି ଟାଙ୍କିରେ ଲମ୍ବା ଲାଇନ୍। ପୁରୀରେ ଛାନିଆ ହୋଇ ଟିଣ ଜାର୍କିନରେ ବୋହିନେଲେ ପେଟ୍ରୋଲ ଡିଜେଲ। ଅଭାବ ସ୍ଥିତିକୁ ଯୋଗାଣ ମନ୍ତ୍ରୀଙ୍କର ଖଣ୍ଡନ, ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଅପିଲ। ରାଜ୍ୟରେ ପ୍ରଭାବିତ ହେବ କି ପରିବହନ ସେବା? ଡିଜେଲ ଅଭାବକୁ ନେଇ ଆଶଙ୍କାରେ ବସ୍ ମାଲିକ। ଏପଟେ ପ୍ରତି ସହରରେ ବସ୍ ଓ ଟ୍ରକ୍ ପାଇଁ ରହିବ ଦୁଇଟି ସ୍ୱତନ୍ତ୍ର ପମ୍ପ। ତୈଳ କମ୍ପାନୀ କହିଲା ପର୍ଯ୍ୟାପ୍ତ ଷ୍ଟକ୍ ଅଛି, ଅଯଥା କିଣି ଚାପ ପକାନ୍ତୁନି। 3 ଟଙ୍କା ବୃଦ୍ଧି ନେଇ ଚିନ୍ତାରେ ଲୋକେ। ପେଟ ଉପରେ ତେଲ ସଙ୍କଟର ପ୍ରହାର। ଘାଟାରେ ଫୁଡ୍ ଡେଲିଭରି ଆଉ ରାଇଡ୍ ବେପାର। ଘଣ୍ଟା ଘଣ୍ଟା ଟାଙ୍କିରେ ଅପେକ୍ଷା ଯୋଗୁଁ ନେଇପାରୁନାହାନ୍ତି ଅର୍ଡର। ତେଲ ଦର ବଢ଼ିଥିଲେ ବି ଭଡ଼ା ବଢ଼ୁନଥିବାରୁ ଟେନସନରେ ଅନଲାଇନ୍ ଅଟୋ ଚାଳକ। ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଗିଗ୍ ୱାର୍କରଙ୍କ ଦାବି। ପେଟ୍ରୋଲ ପାଇଁ ଦହଗଞ୍ଜ ଭିତରେ ଲୋକେ ଇଭି ମୁହାଁ। ରାଜଧାନୀର ଗୋଟିଏ ସୋରୁମ୍ରେ ଏବେ ଦିନକୁ ବୁକିଂ ହେଉଛି 30ରୁ ଅଧିକ ଗାଡ଼ି। ଡିମାଣ୍ଡ ବଢ଼ୁଥିଲେ ବି ଭିତ୍ତିଭୂମି ନଥିବାରୁ ଗ୍ରାହକଙ୍କ ଭିତରେ ଶଙ୍କା। ପର୍ଯ୍ୟାପ୍ତ ଚାର୍ଜିଂ ଷ୍ଟେସନ ନଥିବାରୁ ସିଟି ବାହାରକୁ ଯିବାକୁ ଲାଗୁଛି ଭୟ। ଜୁନ୍ 21ରେ ପୁଣି ହେବ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ନୂଆ ତାରିଖ ଘୋଷଣା ପରେ ପରୀକ୍ଷାର୍ଥୀଙ୍କ ଭିତରେ ଆଶା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ପରେ ଚେତିଲା ଶିକ୍ଷା ମନ୍ତ୍ରଣାଳୟ। ମନ୍ତ୍ରୀଙ୍କର ଘୋଷଣା, ଆସନ୍ତା ବର୍ଷରୁ ଓଏମ୍ଆର୍ ସିଟ୍ ବଦଳରେ କମ୍ପ୍ୟୁଟର ଆଧାରିତ ହେବ ଏକ୍ଜାମ୍। ରାଜ୍ୟର ସାଧାରଣ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ସରଳ ହେଲା ଫ୍ଲାଟ୍ କିଣାବିକା। କମନ ସ୍ପେସ୍ ରେଜିଷ୍ଟ୍ରେସନ ପାଇଁ ଥରେ ଦେବାକୁ ପଡ଼ିବ 50,000 ଟଙ୍କା। ହଟିଲା ତିନି ଥାକିଆ ସ୍ଲାବ। ଷ୍ଟାମ୍ପ ସଂଶୋଧନ ଅଧିନିୟମ ଅଧ୍ୟାଦେଶରେ ରାଜ୍ୟପାଳଙ୍କର ମୋହର ପରେ ଗେଜେଟ୍ ବିଜ୍ଞପ୍ତି ଜାରି। ଏବଂ ଏଥର ସଅଳ ଆସିପାରେ ମୌସୁମୀ। ଆସନ୍ତା 26ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର 6 ଦିନ ଆଗରୁ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଏପଟେ ରାଜ୍ୟରେ ଗରମ ଗୁଳୁଗୁଳିରେ ଘାଣ୍ଟି ହେଉଛନ୍ତି ଲୋକେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।